ଆଜି 18/11/2025 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। ପ୍ରଥମେ 10ଟାରୁ 10ଟା 15 ପ୍ରାର୍ଥନା ରହିଛି। ଏହାପରେ 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ପ୍ରସଙ୍ଗ ଟଙ୍କା ପଇସା ହିସାବ କରିବା। ମୁଖ୍ୟ ଧାରଣା, ଶିକ୍ଷାର୍ଥୀମାନେ ଟଙ୍କା ପଇସା ସମ୍ପର୍କରେ ଧାରଣା ପାଇବେ। ଶିକ୍ଷଣ ଫଳାଫଳ, ଶିକ୍ଷାର୍ଥୀମାନେ ଟଙ୍କାକୁ ପଇସାରେ ପରିଣତ କରିପାରିବେ। ଏଲୋ କୋଡ଼୍ M401। ଶିକ୍ଷଣ କାର୍ଯ୍ୟ, ଶିକ୍ଷାର୍ଥୀମାନେ ଦଳଗତ ଭାବେ 1 ଟଙ୍କା ସମାନ 100 ପଇସା ଜାଣିବେ ଓ ଟଙ୍କାକୁ ପଇସାରେ ପରିଣତ କରିପାରିବେ। TLM ମୁଦ୍ରା ଓ କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ଫାଷ୍ଟ ପିରିୟଡ଼, ପରିବେଶ ବିଜ୍ଞାନ। ପ୍ରସଙ୍ଗ ଶକ୍ତି ଓ କାର୍ଯ୍ୟ। ମୁଖ୍ୟ ଧାରଣା, ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାରର ଶକ୍ତି ସମ୍ପର୍କରେ ଜାଣିବେ। ଶିକ୍ଷଣ ଫଳାଫଳ, ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବେ। ଏଲୋ କୋଡ଼୍ E511। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ଆମର କାର୍ଯ୍ୟଫର୍ଦ୍ଦ। ସେହିପରି 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପ୍ରସଙ୍ଗ ସାଇତି ରଖିବା, ସଜାଇ ରଖିବା। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ, ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଏଲୋ କୋଡ଼୍ OD415। ଶିକ୍ଷାର୍ଥୀମାନେ ନିଜ ନିଜ ଘରେ କି କି ଜିନିଷ ସାଇତି ରଖିଛନ୍ତି ତାହାର ତାଲିକା କରିବେ। ଏହି ପ୍ରଶ୍ନଟି ଶିକ୍ଷଣ କାର୍ଯ୍ୟରେ ରହିଛି। TLM ଆମର କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ସେକେଣ୍ଡ ପିରିୟଡ଼, ମାଇ ଇଂଲିଶ ବୁକ୍। ପ୍ରସଙ୍ଗ ଦି ଲଙ୍ଗେଷ୍ଟ ଷ୍ଟୋରି। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ, students able to know some new words. Yellow code EN511। ଶିକ୍ଷଣ କାର୍ଯ୍ୟ ରହିଛି, in group wise students able to know some new words like princess, expert, difficulty, busy, loft etc. TLM word card. 11ଟା 45ରୁ 12ଟା 30 third period, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ପ୍ରସଙ୍ଗ ଟଙ୍କା ପଇସା ହିସାବ କରିବା। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ, ଶିକ୍ଷାର୍ଥୀମାନେ ଟଙ୍କାକୁ ପଇସାରେ ପରିଣତ କରିପାରିବେ। ଏଲୋ କୋଡ଼୍ M401। ଶିକ୍ଷଣ କାର୍ଯ୍ୟରେ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଲା। TLM ଆମର କାର୍ଯ୍ୟଫର୍ଦ୍ଦ। ସେହିପରି ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼, ସାହିତ୍ୟ କୁସୁମ। ପ୍ରସଙ୍ଗ ନଇଁଗଲା ଆପେ ମଥା। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ, ଶୂନ୍ୟସ୍ଥାନ ପୂରଣ କରିବେ। ଏଲୋ କୋଡ଼୍ OD508। ଶିକ୍ଷଣ କାର୍ଯ୍ୟରେ ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ଆମର କାର୍ଯ୍ୟଫର୍ଦ୍ଦ। 12ଟା 30ରୁ 1:15 ଫୋର୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍। ପ୍ରସଙ୍ଗ ଲିଟିଲ୍ ନଟି ନାଣ୍ଡି। ମୁଖ୍ୟ ଧାରଣା ସ୍ପିକିଂ। ଶିକ୍ଷଣ ଫଳାଫଳ, students able to recite the poem. Yellow code EN401। ଶିକ୍ଷଣ କାର୍ଯ୍ୟ ରହିଛି, in group wise students able to recite the poem properly. TLM ଆମର ପିକ୍ଚର କାର୍ଡ଼। ପଞ୍ଚମ ଶ୍ରେଣୀ ଚତୁର୍ଥ ପିରିୟଡ଼, ଗଣିତ ଧାରା। ପ୍ରସଙ୍ଗ ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ମୁଖ୍ୟ ଧାରଣା, ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ସାନ ଓ ବଡ଼ ସଂଖ୍ୟା ନିର୍ଣ୍ଣୟ କରିବେ। ଶିକ୍ଷଣ ଫଳାଫଳ, ମାନକ ଭଗ୍ନ ସଂଖ୍ୟା କ'ଣ ଜାଣିବେ। ଏଲୋ କୋଡ଼୍ M505। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ମାନକ ଭଗ୍ନ ସଂଖ୍ୟାର ସଂଜ୍ଞା, ଯେଉଁ ଭଗ୍ନ ସଂଖ୍ୟାର ଲବ ଓ ହରର ସାଧାରଣ ମୌଳିକ ଗୁଣନୀୟକ ନାହିଁ, ତାହା ଏକ ମାନକ ଭଗ୍ନ ସଂଖ୍ୟା ବୋଲି ଜାଣିବେ। TLM ଆମର ସଂଖ୍ୟା କାର୍ଡ଼। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।